ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ର ପଛରେ ରହିଛି ଚୀନର ହାତ। ଭାରତର ଚିକେନ ନେକ୍ ସେପଟେ ବାଂଲାଦେଶ କରିବା ପାଇଁ ଯାଉଛି ଏୟାର ବେସ୍। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ଭାରତ ରଖିଛି କଡ଼ା ନଜର। ଯଦି ଏୟାର ବେସ୍ ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଭାରତ ପାଇଁ ରହିବ କି ଚ୍ୟାଲେଞ୍ଜ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ।
ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଚିକେନ ନେକ୍ ଉପରେ ଚୀନର ଆଖି। ବାଂଲାଦେଶ ସୀମାରେ ହେଉଛି ଏୟାରବେସ୍। ଚୀନ ସହାୟତାରେ ଆରମ୍ଭ ହେବ କାମ। ସାରା ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ୁଛି ହିନ୍ଦୁସ୍ତାନ। ଆଉ ଏହାରି ଭିତରେ ପଡ଼ୋଶୀ ଦେଶ ବାଂଲାଦେଶରୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଏହାକୁ ଭାରତର ଚିକେନ ନେକ୍ କୁହାଯାଏ। ଚିକେନ ନେକ୍ ନିକଟରେ ଲାଲମନିରହାଟରେ ବାଂଲାଦେଶ କରିବା ପାଇଁ ଯାଉଛି ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ସାରିଥିବା କୁହାଯାଉଛି। ଯଦି ଏଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ କି ଚ୍ୟାଲେଞ୍ଜ ସୃଷ୍ଟି ହେବ, ତାହା ଉପରେ ନଜର ପକାନ୍ତୁ।
ଭାରତର ମାନେ ଯୋଉ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯୋଉ 7ଟା ରାଜ୍ୟ ରହିଛି, 8ଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର 7 ରାଜ୍ୟ ଏବଂ ସିକିମ ଗୋଟେ, ଆସାମ ଠାରୁ ନେଇକରି ସିକିମ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯୋଉ 7-8ଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ।
ଚିକେନ ନେକ୍ ସେପଟେ ବାଂଲାଦେଶ କରିବାକୁ ଯାଉଛି ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର୍ସ, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେହିଭଳି ଚିକେନ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଓ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ପାଇଁ ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖିଛି ଭାରତ।
ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା, ସମସ୍ତଙ୍କର ବେସ୍ ରହିଛି ଏଇ ଜଳପାଇଗୁଡ଼ି କରିଡରରେ, ଯାହାକୁ ସିଲିଗୁଡ଼ି କରିଡର ବୋଲି କହୁଛନ୍ତି। ଇଏ ଆଲିପୁର ଦୁଆର, କୁଚବିହାର ଠାରୁ ନେଇକରି ପୁରା ଏ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଏପର୍ଯ୍ୟନ୍ତ କିଶନଗଞ୍ଜ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ପାଖାପାଖି ଯେତେବେଳେ ମାନେ ଲାଲମନିରହାଟରେ ଏୟାରବେସ୍ କରୁଛି ବାଂଲାଦେଶ ଏବଂ ନିକଟରେ ଚୀନର ବିଶେଷଜ୍ଞମାନେ ଆସିକିରି ଲାଲମନିରହାଟ ବୁଲିକି ଯାଇଛନ୍ତି, ଯୋଉଥିପାଇଁ ଭାରତର ଟେନସନ ବଢିଯାଇଛି। ଏବେ ଭାରତ ତାର ମୁକାବିଲା କରିବା ପାଇଁ ବାଟ ଖୋଜୁଛି।
କେବଳ ବାଂଲାଦେଶ ନୁହେଁ, ପାକିସ୍ତାନକୁ ବେଜିଂ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ଶ୍ରୀଲଙ୍କା, ନେପାଳ ଓ ମାଳଦ୍ୱୀପକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ବେଳେ ଏମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କରି ଭାରତ ବିରୋଧୀ ଅଭିଯାନ ଜାରି ରଖିଛି ଚୀନ। ହେଲେ ଆର୍ଥିକ ଓ ସାମରିକ କ୍ଷେତ୍ରରେ ସବଳ ହେଉଥିବା ଭାରତ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ତାହା ସାରା ବିଶ୍ୱ ଦେଖିଛି। ଆଉ ଚୀନ ମଧ୍ୟ ଏହା ଭଲ ଭାବେ ବୁଝିସାରିଛି। Bureau report, news 18 Odia.
ବିଶ୍ୱ।